ଏବଂ ଆଜିକା ଦିନରେ ଓଡ଼ିଶାରେ ବ୍ରହ୍ମପୁରରେ ବିଜେପି ନେତାଙ୍କୁ ହତ୍ୟା, ବାଲେଶ୍ୱରରେ ନାଇଟ୍ କର୍ଫ୍ୟୁ, କଟକରେ ସାମ୍ପ୍ରଦାୟିକ ଦଙ୍ଗା, ଇଏ ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜାଳି ପୋଡ଼ି ନାରଖାର କରିଦେଲା। ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ଅଶାନ୍ତ ପରିବେଶରେ ଏବେ ପରିଣତ ସେମାନେ କରିଛନ୍ତି। ପ୍ରତ୍ୟେକ ଦିନ ନୂଆ ସ୍କାମ୍, ନୂଆ ସ୍କାଣ୍ଡାଲ, ପିଲା ରିକ୍ରୁଟମେଣ୍ଟଠୁ ଆରମ୍ଭ କରି, ଏସ୍ଆଇ ସ୍କାମ୍ଠୁ ଆରମ୍ଭ କରି, ମହିଳା ନିର୍ଯାତନାଠୁ ଆରମ୍ଭ କରି, ସାମ୍ପ୍ରଦାୟିକ ଦଙ୍ଗାଠୁ ଆରମ୍ଭ କରି, ଇଏ ତ ତାଙ୍କର ପୁରୁଣା କଥା। ଏଥିରେ ନୂଆ କ'ଣ ଅଛି? ନୂତନତ୍ୱ କିଛି ନାହିଁ। ବିଜେପି ସରକାରକୁ ସାମ୍ପ୍ରଦାୟିକ ଦଙ୍ଗା ବହୁତ ସୁହାଏ, ତାଙ୍କୁ ଏଇଟା ସୁଟ୍ କରେ। ସେମାନେ ଚାହୁଁଛନ୍ତି ଯେ ବାତାବରଣ ଏମିତି ଖରାପ ହଉ, ଯେତେ ବାତାବରଣ ଅଶାନ୍ତ ହେଇକି ରହିବ, ସେଇଠି ବିଜେପି ଭଳିଆ ଦଳ ଭଲ ତିଷ୍ଠିବ ବୋଲି ସେମାନେ ଅନୁଭବ କରନ୍ତି। ତେଣୁ ଆଜି ସେଇଭଳି ପରିସ୍ଥିତି ଆମେ ଦେଖିବାକୁ ପାଉଛେ। ଅତ୍ୟନ୍ତ ଦୁଃଖଦ କଥା ଯେ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି 33 ବର୍ଷ ଭିତରେ, 40 ବର୍ଷ ଭିତରେ କଟକରେ ଏଭଳି ଦଙ୍ଗା କି ଏଭଳି ସ୍ଥିତି ହେଇନଥିଲା, ଆଜି ହେଉଛି, ଆଜି ଦେଖିବାକୁ ମିଳୁଛି। ଏବଂ ବାଲେଶ୍ୱରରେ ନାଇଟ୍ କର୍ଫ୍ୟୁ।